ଦେଖନ୍ତୁ, ଇଏ ଭଣ୍ଡା ତୋଳି କରୁଛ। ହଁ ଚୁଙ୍ଗୁଡ଼ି, ଏତକ ଭଣ୍ଡା ଚୋରି କରିକି ଆଣିଛି, ଆଉ ଗୋଡ଼େଇଥାନ୍ତେ। କାହା ବାଇରୁ ଭଣ୍ଡା ଚୋରି କରିକି ଆଣିଛି କହୁଛି ଆହୁରି। ତମେ ତ ଚୋରଣୀ ନମ୍ବର 2 ଆଉ ନା?
କହିଲି ମୁଁ ଆଜି ଯାଇନି କେତେ କେବେଠୁ କହିଲୁ, ସେ 15 ଦିନ ହେଲେ ବାହାରିନି।
ହଁ, ତମ ବୁଟ, ବାବାଙ୍କ ବୁଟ, ଦି ଜଣଙ୍କର ବୁଟ ହେଇଗଲା ଏ ଭା। ନାରାୟଣ, ନମ କର, ନମ।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ଭଲ ଭିଡ଼ିଓଟେ ଷ୍ଟାର୍ଟ କରିବା। ତ ଆଜି ସକାଳୁ ଉଠିଲା ବେଳକୁ ମାନେ ପାଗ ପୁରା ଦେଇଛି, ପୁରା ଯେମିତି ରଜ ପାଗ ସେମିତି ବଢ଼ିଆ ପାଗ ଦେଇଛି। ଆଉ ଆଜି ଯେହେତୁ ଶନିବାର, ତ ଆମ କାମ ଟିକେ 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 ଲେଟ୍ରେ ଚାଲିଛି। ତ ଏବେ ଯିବା ଟିକେ, ଆଜି ତ ଘର ଓଳା ହେବ, ପୋଛା ହେବ। ନାନୀ ତାଙ୍କର ଘର ଓଳେଇକି ପୋଛିବେ, ମୁଁ ଚାଲି ରୋଷେଇ କରିଦେବି। କରିସାରିଲା ପରେ 11ଟା 11:30 ବେଳକୁ ମୁଁ ଯିବି ଟିକେ ହସ୍ପିଟାଲ। ତ ଜଲ୍ଦି ଜଲ୍ଦି କାମ ସାରିବାର ଅଛି। ମୁଁ ରୋଷେଇ ସାରି ଦେଇକି ଯିବି, ଆସିଲା ପରେ 1 2ଟା ଭିତରେ ପଳେଇ ଆସିବୁ, ଆସିଲେ ଖାଇବୁ। ତ ଚାଲନ୍ତୁ, ଫଟାଫଟ କାମରେ ଲାଗିଯିବ। ଆଉ କେଉଁଠିକି ହସ୍ପିଟାଲ ଯାଉଛି, ଆଉ ଦିନ ଯାକ କ'ଣ ହେଉଛି, ଆପଣମାନେ ଦେଖନ୍ତୁ। ତ ଏଠି ଦେଖିପାରୁଥିବେ, ମନ୍ଦାର ଗଛରେ କେତେ ଫୁଲ ଅଛି ଆଉ ପୁରା ବର୍ଷା ପାଗ ପୁରା ଦେଇଛି ପୁରା। ଆଉ ଆମର ସଫା ଦୁଇଥର ସରିଲାଣି, ଆଉ ଗୋଟେ ଥର ହେବାକୁ, କିନ୍ତୁ ବର୍ଷା ଉଠେଇଛି, ତ ସେଥିପାଇଁ ଭାବୁଛୁ କରିବୁନି, କାରଣ କାଲି ବି ରାତିରେ ହେଇଥିଲା। ତ ଘରେ ଶୁଖା ହେଇଛି, ଘରେ ବି ଆଉ ଏତେ ଜାଗା ନାହିଁ। ଆଉ ଛୁଆ ଯାଇଛନ୍ତି, ପୁଅ ଶୋଇପଡ଼ିଛି, ଝୁଆ ଦୁଇଟା ତଳକୁ ଯାଇଛନ୍ତି, ଖେଳୁଛନ୍ତି, ଇଏ ତାଙ୍କର କାମ କରୁଛନ୍ତି। ତ ଚାଲନ୍ତୁ, ଫଟାଫଟ ରୋଷେଇ ଫୋଷେଇ କରିଦେବା, ତାପରେ ଆମେ ଯିବା। ତ ଏଠି ଆମର ଛୁଇଁ, ଆଳୁ ଆଉ ପୋଟଳ ବସିଗଲା ଭଜା ପାଇଁ। ଆଉ ଏଠି ସବୁ ଆଜି ଆଳୁ ପିଆଜ କିଛି ବି ନାହିଁ, ସବୁ ଖାଲି। ତ ଏଠି ସବୁ ପରିଷ୍କାର ହେଉଛି। ତ ଏଠି କ୍ୟାପ୍ସିକମ୍ କାଟିକି ରଖିଛି, କ'ଣ କରିବି ଜାଣିନି, ଦେଖାଯାଉ ଲାଷ୍ଟ କ'ଣ ହେବ। ତ ଏଠି ମସଲା ହେଇଗଲାଣି, ଖାଲି ଭଜାଟା କରିଦେଲେ। ମୁଁ ବି ବାହାରି ସାରିଲାଣି। ଏଠି ଛୁଇଁ ଆଳୁ ବି ଟିକେ ସିଝି ଯାଇଛି, ତ ପକେଇଦେବା, ତା ଦେହରେ ସବୁ ସିଝିବ।
ଚାଲନ୍ତୁ ସାଙ୍ଗମାନେ, ଆଜି ତ ଶନିବାର, ସବୁ ସକାଳୁ ଆମେ ଗୋନୁ, ଚୁନୁ, ମୁନୁ ସମସ୍ତେ ଯାଇକି ମନ୍ଦିରରେ ବୁଲିକି ଆସିଲୁ। ଆଉ ଏବେ ଆମେ ଯାଉଛୁ ଗୋଟେ ଜାଗାକୁ, ଚୁଙ୍ଗୁଡ଼ିର ମୋର ଗୋଟେ କାମଟେ ଅଛି ସାରିବା ପାଇଁ। ଆଉ ସେଇଟା କାମକୁ ଆଉ ସେଇଟା ଯଦି ସକ୍ସେସ୍ ହେଲା ତ ଆପଣଙ୍କୁ ମୁଁ ଜଣେଇବୁ। ତ ଏବେ ଆମେ ଯିବୁ ସାକ୍ଷୀଗୋପାଳ ଆଗକୁ କଣାସ ପଟକୁ। ତ ଚାଲନ୍ତୁ, କ'ଣ ପାଇଁ ଯାଉଛୁ ଆପଣଙ୍କୁ ଜଣେଇବୁ ଆଗକୁ। ବାକି ରହିଲା ଧନୁଆ, ତମେ କାନ୍ଦୁଛ କାହିଁକି ଏତେ? ମୋ ବୋଉ, ମୋ ବୋଉ।
ଯିବୁ ଯିବୁ, କୁଲ କୁଲ କୁଲ, ପୁରା କୁଲ। ଏତେ
ଚାଲନ୍ତୁ ସାଙ୍ଗମାନେ, ଯିବା। ଭାଉଜ ସେପଟେ କ'ଣ କାମ କରୁଛନ୍ତି। ଆଜି ତ ଛୁଆମାନେ ସମସ୍ତେ ଅଛନ୍ତି। ଆସିଲେ ଛୁଆମାନଙ୍କୁ ବୁଲିବାକୁ ନେଇକି ଯିବି ବୋଲି ତାଙ୍କୁ ପ୍ରମିସ୍ କରିଥିଲି। ଦେଖିବା, ସନ୍ଧ୍ୟାବେଳେ ଯଦି ବର୍ଷା ନହେଲା ତାଙ୍କୁ ନେଇକି ଯିବି ପାର୍କ। ବାକି ଚାଲନ୍ତୁ, ଫଟାଫଟ କାମ ସାରିକି ଆସିବା।
ଫ୍ଲାୱାର ହେଇଯାଇଛି ଯେ।
ଭାଉଜ, ଆମେ ଚାଲିଲୁ। ଗୁନୁ, ଚୁନୁ କୁଆଡ଼େ ଗଲେ? ତମେ ରଖିଥାଅ, ମୁଁ ଯାଇକି ଆସେ।
ଡାଲି, ଡାଲି, ଅଣ୍ଡା, ପାମ୍ପଡ଼, ଭାତ।
ଖାଇବ? ଆଉ ନାରାୟଣ ପଛଆଡ଼େ କ'ଣ କରୁଛନ୍ତି? ପାମ୍ପଡ଼ କରୁଛନ୍ତି। ହଉ ଚାଲ, ଖାଇଦେବା ଆଉ।
ତ ସାଙ୍ଗମାନେ, ଆମେ ଆସିଥିଲୁ କଣାସ। ଆକ୍ଚୁଆଲି କ'ଣ ପାଇଁ ଆସିଥିଲୁ ନା, ମ୍ୟାଡ଼ାମଙ୍କର ଜଣେ ଏଠି ଜଣେ ମୋର ଯେଉଁ ସାଙ୍ଗ ଏଠି ଜଣଙ୍କ ପାଖରେ ମେଡ଼ିସିନ ମାନେ ଖାଉଥିଲା, ସେ ଜଣେ ମାନେ ହୋମିଓପାଥିକର ଜଣେ ପ୍ରଫେସର ହେବେ। ତ ତାଙ୍କ ଦୋକାନକୁ ଆସିଥିଲୁ କିଛିଟା ଟିପ୍ସ ନେବା ପାଇଁ କି ମାନେ କନସଲ୍ଟ କରିବା ପାଇଁ। ତ କଥା ହେଲୁ, କିଛିଟା ମେଡ଼ିସିନ ବି ନେଇଛୁ, କାହିଁକିନା ଆମ ପାଖରେ ଏବେ ଟାଇମ୍ ଅଛି 2 ମାସ, 2 ମାସ। ତ 2 ମାସ ଭିତରେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବୁ, ଦେଖୁଛୁ ଷ୍ଟୋନ୍ ଫର୍ମେସନ୍ ହେଉଛି, କମୁଛି କି ବଢ଼ୁଛି। ସେସବୁ ଜିନିଷ ଦେଖିଲା ପରେ ଫାଇନାଲ୍ ହେବ ଯାହା ହେବା କଥା। ତେଣୁକରି ଆମେ ଟିକେ ପଳେଇ ଆସିଲୁ ସ୍ୱାମୀ ସ୍ତ୍ରୀ। ବଟ୍ ଆସିଲା ବେଳକୁ ଏତିକି ଜିନିଷ ବହୁତ ବଢ଼ିଆ ଲାଗିଲା, ପୁରା ନେଚରିଷ୍ଟିକ୍ ଜାଗା। ଆପଣ ଦେଖିଥିବେ ବାଟରେ ବେଳେବେଳେ ପୁରା ଆସିବା ଦରକାର ଭଲ। ମାନେ ଆମେ ବର୍ତ୍ତମାନ ଯାଉଛୁ ତ ଏବେ ଗୋଟେ 2:30 ବଜିଲାଣି। ତ ଏଠି କେହି କୁଆଡ଼େ ନାହାନ୍ତି, ପୁରା ସୁନସାନ। ତ ଆରାମସେ ଧୀରେ ଧୀରେ କରି ଯାଉଛି ଏବେ।
ଏନିୱେ, ଦେଖିବା ସାଙ୍ଗମାନେ, ଇଏ ମେଡ଼ିସିନ କଣ୍ଟିନ୍ୟୁ କରୁଛି ଆଉ ସବୁ ପ୍ରକାର ଏକ୍ସରସାଇଜ ଚାଲିଛି, ଖାଇବା ପିଇବା କଣ୍ଟ୍ରୋଲରେ ଅଛି। ଯଦି ତ ସବୁ ଠିକ୍ଠାକ୍ ହେଇଗଲା ତ ଭଲ କଥା, ନହେଲେ ଅଦରୱାଇଜ ତ ଫାଇନାଲ୍ ଷ୍ଟେଜ୍ ଅପରେସନ୍। ତ ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ, ଆଉ କ'ଣ। ଏନିୱେ, କଣାସରେ ଆମର କିଏ ସବସ୍କ୍ରାଇବର ମାନେ କିଏ ଅଛନ୍ତି, ପ୍ଲିଜ୍ ଦେଖୁଛନ୍ତି ଯଦି କମେଣ୍ଟ କରିବେ।
ଦେଖିବି।
ତ ଭଲ ଲାଗିଲା ଏପଟେ ଏରିଆ ପୁରା ମାନେ ନେଚର ନେଚର ଲାଗିଲା, ନାଇଁ କି? ତ ଚାଲନ୍ତୁ, ଏବେ ସାଙ୍ଗମାନେ ଘରକୁ ବାହାରି ଯିବା। ଛୁଆମାନଙ୍କୁ ଛାଡ଼ି ଦେଇକି ଆସିଥିଲୁ, କାହାକୁ ଦେଖା ହେଇନୁ। ଗଲା ପରେ ଆଉ ନିଦ ଲାଗିଲାଣି।
ନାରାୟଣକୁ ଦେଖାଇଥିଲା, ନାରାୟଣ କାନ୍ଦୁଥିଲା।
ତ ବାଟରେ ଆମକୁ ଆଉ କିଛି ବେଶୀ ମିଳିଲାନି। ତ ବାଟରେ ସେଇଠି ଗୋଟେ ଭାଇନା ଦହିବରା ଦେଉଥିଲେ, ତ ଦହିବରା ଟିକେ ଖାଇଦେଲୁ। ଆଉ ଭଲ ଲାଗେ ଏମିତି ଦୂର ଦୂର ଜାଗାରେ, ମାନେ ଟିକେ ଡିଫରେଣ୍ଟ ଟାଇପ୍ର ଦହିବରା ମିଳେ। ଆଉ ବହୁତ ବଢ଼ିଆ ଭାବରେ ଭାଇନା ସଜାଡ଼ିକି ଦେଲେ, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଯାହା ହଉ କିଛି ମିଳିଗଲା, କାହିଁକିନା ଆଜି କ'ଣ କେଜାଣି ମାନେ ପ୍ରାୟ ସବୁ ହୋଟେଲ ଫୋଟେଲ ସବୁ ବନ୍ଦ ଏପଟ ସାଇଡ଼୍ରେ ଥିଲା। କ'ଣ ପାଇଁ କେଜାଣି, ବଜାର ଫଜାର ବନ୍ଦ ନା କ'ଣ କେଜାଣି, ଶନିବାର କ'ଣ ସବୁ ବନ୍ଦ। ଏନିୱେ, କିନ୍ତୁ ଆମକୁ ତ ଭଲ ଦହିବରା ମିଳିଗଲା। ଚାଲ, ଦହିବରା ଖାଇକି ପଳେଇବା, ବାହାରେ ଖାଇବା, ଘରେ ଖାଇବା। ଦେଖନ୍ତୁ, ଇଏ ଭଣ୍ଡା ତୋଳି କରୁଛି। ଏ ପିଲା ବାଟରେ ଯୋଉଠି ଭଣ୍ଡା ଦେଖୁଛି, କହୁଛି ଆମ ଧନୁଆ ଖାଇବ, ଚୋରି କରିକି ନେଇକି ଯାଉଛି। ତ କିଏ ଗାଁରେ ଲୋକ ଦେଖୁଥିବେ ଭିଡ଼ିଓ, କହିବେ ଆସିଛନ୍ତି ରାଧା ସଦା ଚୋରି କରିବା ପାଇଁ।
କିଲେ ଖଣ୍ଡେ ଭଣ୍ଡା ଚୋରି କରିଥିଲା।
ପୁଣି ଆମେ ଦେଖୁଛୁ, ଆଉ କୋଉଠି ବାଟରେ ଯୋଉଠି ଥିବ ନେଇକି ଯିବ। ଧନୁଆ କଥା କହିଲା ତ କହିବେ ଧନୁଆ ପାଇଁ ତ କିଛି ବି। ସେ ନେଇଯିବା କଖାରୁଟା ଘରକୁ, ପାଚିଗଲାଣି। ଆଁ ଆଉ ହେଉଛି ହେଉଛି, ଆଉ ହେଉଛି, ଆଉ ହେଉଛି। ଯାହା ହଉ, ଦୁଇଟା ତ ହେଲା। ଆଁ? ବାଇଗଣ ଗଛଗୁରା ଟିକେ ଟିକେ ବଡ଼ ହେଲାଣି, ଆଉ ଏଡ଼ିକି ଏଡ଼ିକି ହବ। ସାର ଦିଆହେଇଯିବା ଆଉ ସେ ତା ଦେହରେ ଲଗେଇ ତା କ'ଣ ମାଡ଼ୁନି। ଟିକେ ଟିକେ ବଡ଼ ହେଇଯିବ, ତାହେଲେ ଲଗେଇଦବ ତା ଦେହରେ। ଆଉ ଓ ଗୁଞ୍ଜନୁ, ତ ଚାଲ ଟିକେ ବାରିକି ପଳେଇ ଆସିଲୁ, ଟିକେ ତୋଳା ତୋଳି କରିବା, ଦେଖିବା କେତେ କ'ଣ ପରିବା ଅଛି ଆଜି। ଗୁନୁଚୁନ ଆସି ସେ ଘରେ ଖେଳୁଛନ୍ତି। ଏ ସେଠି ଗୋଟେ ଅଛି। ଏଇଗୋଟାଟାକୁ ରେଡ଼ି କରିଦେଲେ ଛୁଆମାନେ ଖେଳିବେ। ଆଉ ବର୍ଷା ଦିନ ସରିଲା, ଦାଦା ତାଙ୍କର କାମ ସାରି ଦିଅନ୍ତୁ, ତାପରେ କରିବା। ଗୋଟେ ଟ୍ରିପ୍ ବାଲି ସେପଟକୁ ପଳେଇଲାଣି। କ'ଣ କହୁଛ? କୋଉଟା ଖାଉଛ ତମେ? ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ।
ଭେଣ୍ଡି।
ହୁଁ, ଏଟା ଝୁଡ଼ୁଙ୍ଗ।
ଆଉ ଏବେ ଟାଇମ୍ ସନ୍ଧ୍ୟା ହେଇଗଲାଣି। ଆଉ ଗୁନୁ ଚୁନୁ, ଗୁନୁ ଏଇଥରଟା ଫୋନ୍ ଦେଖିବ, ଆଉ ଦିଆହେବନି। ହଁ, ଚାଲ ଟିକେ ଖୁଆଇଦେବା, ଟିକେ ଦେଖିଦେବ।
ନମ କର ମାଙ୍କୁ, ନମ କର। କୋଉଠି କୋଉଠି କୋଉଠି? ଏଇଠି ଚିଠି ଫିଟି ଦେଇଦେଲା।
ଚୁନୁ।
ଖାଇକି ମାଗି ସସ୍ ପକେଇ ସ୍କୁଲ ଦଉଛୁ ଖାଇକି ମାଗି।
ସ୍କୁଲ ଯାଉଛ ନା ଟ୍ୟୁସନ୍ ଯାଉଛ?
କାହା ଘରକୁ? ରିଙ୍କି ଆଣ୍ଟି ତ ନାହାନ୍ତି, କୁଆଡ଼େ ଯାଇଛନ୍ତି ବୁଲିବାକୁ। ରିଙ୍କି ଆଣ୍ଟି ନାହାନ୍ତି ନା।
ଚିନ୍ତା ନାହିଁ।
ହଉ, ସେ ଭୂମି ପଠେଇବ, ଯାଅ ଭୂମି ପାଖକୁ ଯାଅ।
ଯାଉଛୁ ଆମେ, ଟାଟା। ଏମିତି କ'ଣ ନେଇଛୁ? ତ ଚାଲନ୍ତୁ ଯିବା ହାଟକୁ। ହାଟରୁ ଆସିଲା ପରେ ତାପରେ ଦେଖିବା କ'ଣ
ତୁ ନା ବୋଲି ମୁଁ ଆଜି ଯାଇନି। କେତେ କେବେଠୁ କହିଲୁ, ସେ 15 ଦିନ ହେଲେ ବାହାରିନି ଘରୁ।
ଆଳୁ ପିଆଜ କିଛି ନାହିଁ ଆମ ଘରେ। ଦିଅ। ପିଆଜଟା ଭଲ ନାହିଁ।
ମାମା ନାହିଁ ଡୁଗୁ।
କ'ଣ ଦି ଜଣ ଯାକ କହୁଛନ୍ତି ତୁ କାହିଁ ରୋଷେଇ କରୁଛୁ?
କହୁଛି ତୁ କାହିଁ କରୁଛୁ?
ମାମା ମାନେ କରିବେ।
କହୁଛି ସେ ଦି ଜଣ କାହିଁ ପଳେଇଲେ, ବଡ଼ କହିଲା ବା।
ପଳେଇ ଆସିଲୁ, ଏବେ ଯିବା। ଆମେ ତ ରୁଟି କରିକି ପଳେଇଥିଲୁ, ଆଉ ସନ୍ତୁଳା ଖାଲି ବଘରା ହେବ। ଆଉ ଭାଇଙ୍କ ପାଇଁ ଗୋଟେ ଭଲ ସରପ୍ରାଇଜ୍ ଅଛି। ଏବେ ଚାଲନ୍ତୁ ରୋଷେଇ ଫୋଷେଇ କରିକି ଖାଇବା ପିଇବା କରିବା, ଭାଇ ଆସିଲା ତ 10ଟା, 10:30 ହେବ। ତାପରେ ତାଙ୍କୁ ସେ ସରପ୍ରାଇଜଟା ଦେବା। କ'ଣ ଦେବା ଆପଣ ଆଗକୁ ଦେଖିବେ। ତ କିନ୍ତୁ ମୁଁ ଆଜି ପଖାଳ ଖାଇବି, କାରଣ ଦ୍ୱିପହରେ ଆସିଲା ବେଳକୁ ତ ଭାତ ହେରିକା ଆଉ କିଛି ଖାଇନଥିଲି, ଶୋଇ ପଡ଼ିଥିଲି। ତ ଏବେ ପଖାଳ ସନ୍ତୁଳା ଖାଇବି, ନାନୀ ବି ସେୟା ଖାଇବେ। ତ ଘରର ଅବସ୍ଥା, ଯେଉଁ ହାଟକୁ ଯାଇଥିଲୁ ଆସିକି ପୁରା ଅବସ୍ଥା ଖରାପ କରିଦେଇଛନ୍ତି। ରୁମ୍ ସଜାଡ଼ିବା, ତାପରେ ଯାଇକି ନାନୀ ସେପଟେ ଛୁଙ୍କ କରୁଛନ୍ତି, ମୁଁ ଯାଉଛି ପରିବା ହେରିକା ରଖାରଖି କରିବି, ଘର ଫର ଟିକେ ଓଳେଇବା, ତାପରେ ଯାଇକି ଖାଇବା, ପଖାଳ ଖାଇବା, ତାପରେ ଯାଇକି ଭାଇଙ୍କର ସରପ୍ରାଇଜଟା ଭାଇଙ୍କୁ ଦେଖେଇବା। ତ ଘରର ଅବସ୍ଥା ଦେଖନ୍ତୁ, ଛୁଆ ସବୁ କେମିତି କରିଛନ୍ତି। ଏଠି ଗଦେଇଛନ୍ତି, ସେଠି ଗଦେଇଛନ୍ତି, ତଳେ ଫୋପଡ଼ା ଫୋପଡ଼ି କରିଛନ୍ତି। ଚାଲନ୍ତୁ ଆକୁ ଟିକେ ବାଗ।
ଆଉ ଚିଙ୍ଗୁଡ଼ି ଏତକ ଭଣ୍ଡା ଚୋରି କରିକି ଆଣିଛି।
ଏତିକି ନୁହଁ, ଏମିତି ସାଇଜ ଦିଟା ସନ୍ତୁଳା।
ଓ, ରୋଷେଇ ହେଇଯାଇଛି।
ଆହୁରି ଅଧିକ ଆଣିଥାନ୍ତି, ଏଇ ଲୋକଟା ପାଇଁ ଆଣିପାରିଲିନି। ଚାଲ ପଳେଇବା, ଚାଲ ପଳେଇବା।
ଆରେ ଭାଇ, ବାଡ଼ିଆକୁ ଗୋଡ଼େଇଥାନ୍ତେ। କାହା ବାଇରୁ କାହା ବାଇରୁ ଭଣ୍ଡା ଚୋରି କରିକି ଆଣିଛି, କହୁଛି ଆହୁରି ତ ଆଣିଥାନ୍ତି।
ବାରି ଯେଟା କାହାର ନୁହଁ। ବାରି ଯେଟା, ସେଟା ତ ରୋଡ ସାଇଡ୍ ହେଇଥିଲା, ଭାଙ୍ଗି ଯାଇଥିଲା।
ଗୋଟେ ଭଣ୍ଡା ଗଛ ଟିକେ ନାକୁ ଗଳି ପଡ଼ିଛି ବାଟରୁ, ଆଇଲା ବେଳକୁ 2 କିଲୋ ଖଣ୍ଡେ ଭଣ୍ଡା ଚୋରି କରି ନେଇ ପଳେଇଛି। ହଉ ଚାଲୁନୁ, କାଲି ଯିବା, ନେଇକି ଆସିବା।
ଚାଲ ଚାଲ ଯିବା। ମାନେ କାହାର ବାରି।
ଓ, ତମେ ତ ଚୋରଣୀ ନମ୍ବର 2 ଆଉ ନା?
ଶୁଣି, ମୁଁ ଆସେ କରିବି କଣ ଅଛି।
ହାତ ଥରିଥିବି ମୁଁ, ତୁ କହିଲେ ମୋ ବୋଉ, ମୋ ବୋଉ।
ରୋଷେଇ କରେ, ରୋଷେଇ କରେ।
କରୁନ, କର କର କର। ମୁଁ ମନା କଲି କ'ଣ କରିବା ପାଇଁ?
ଏଇଟା ଦେଖାଅ।
ତ ଏ ବୁଟ୍ଟା ତ ଆପଣମାନେ ଦେଖିଥିବେ, ଆକ୍ଚୁଆଲି ଆମାଜନରୁ ମଗା ହେଇଥିଲା, ବଟ୍ ଭାଇଙ୍କି ଦିଆ ହେଇନି। ତ ଆଜି ଚାଲ ଭାଇଙ୍କି ଦେବା। ଆଉ ଗୁନୁ, ତମେ ନେଇକି ଦେବ? କ'ଣ କହିବ? ବାବା, ତମ ପାଇଁ ଗିଫ୍ଟ ହେଇଛି।
ଦେଇଛି।
ଧର, ଚାଲ।
ଝିଅର ଭାଉ।
କହୁଛି ଜିଓରେ ଭାଉ ବୋଲି। ଏ ଭାଇ, କହୁଛି ବାବା ସରପ୍ରାଇଜ।
ଏଇଠି ନାରାୟଣ ବି ଗୋଟେ ଅଛି ଦେଖ।
ଆରେ, ନାରାୟଣର ବି ବୁଟ ପିନ୍ଧି କ ବାବା ପିନ୍ଧ।
ନାରାୟଣ ପିନ୍ଧି ଦିଅ। ନାରାୟଣ ନେ, ନାରାୟଣ ପିନ୍ଧି।
ଏଇଟା ପିନ୍ଧିଲ ଭାଇ, ନାରାୟଣ ନୂଆ ବୁଟ।
ମୁଁ ପିନ୍ଧି ଦଉଛି। ଏଇଟା ପୁରା ଛୋଟ ରଖିଥିଲା, ଛୋଟ ହେଇଥାନ୍ତା, ଛୋଟ ହେଇଗଲା। ଲାଇଟ୍ ଜଳୁଛି।
ଆରେ ହେ, ଆରେ ହେ, ମୋ ଧନୁଆରେ ତ ପୁରା ବଢିଆ ଫଟୁ। ଏ ଧନ, ହଁ, ତମ ବୁଟ, ବାବାଙ୍କ ବୁଟ, ଦି ଜଣଙ୍କର ବୁଟ ହେଇଗଲା। ଏ ଭାଇ, ଆଉ ଏପଟେ ଚୁନୁ କ'ଣ? ଭାଇ ଭାଇ, ଇଏ କ'ଣ? ଇଏ ରୁଷି ଗଲାଣି କ'ଣ?
ତ ଦେଖିଲେ ତ ଆପଣ ପୁରା ଭିଡ଼ିଓଟା, ଭାଇଙ୍କୁ ଗୁନୁ ଚୁନୁ ନେଇକି ଦେଲେ ଆଉ ଭାଇ ପୁରା ଖୁସି ହେଇଗଲେ।
ହଁ, ଆଣି ଆଣି। ସେଠି ଦେଖିଲ କିଏ ପାରା ସେଠି?
କିଏ?
ଏଠି ଏଠି ପାରା, ଏଠି ଏଠି।
ପାରା ହେଇଛି, ପାରା ହେଇଛି।
ସିଏ କ୍ୟାମେରା ଧରିବ। ହଁ, ଧରିବ, ତମେ ଧରିବ, ତୁ ପଚାର।
ତ ଭାଇ ପୁରା ଖୁସି ହେଇଗଲେ। ଆଉ ଖାଇବା ପିଇବା ତ ଆମେ ପଖାଳ ଖାଇଲୁ ଏବେ। ବୋଉଙ୍କର କାଲି ଏକାଦଶୀ, ତ ବୋଉ ବି ସେଇ ମୁଢ଼ି ଫୁଢ଼ି କ'ଣ ମୁଢ଼ି ସନ୍ତୁଳା ହେରିକା ଏମିତି ଖାଇଲେ। ଇଏ ଖାଉଛନ୍ତି, ଇଏ କହିଲେ ମୁଁ ଅଣ୍ଡା ଆମଲେଟ୍ କରିକି ସନ୍ତୁଳା ସହ ଖାଇବି। ତ ପୁଅ କାନ୍ଦିଲା, ନାନୀ ନେଇକି ପଳେଇଲେ। ଆଉ ଖାଇବା ପିଇବା ତ ଆମର ସରିଗଲାଣି। ଭାଇ ଖାଉଛନ୍ତି ସେପଟେ, ଆଉ ଇଏ ଯାଇଛନ୍ତି ଉପରକୁ ଖାଇବା ପାଇଁ। ତ ଆଜିର ବ୍ଲଗ୍ଟା ଏମିତି ହିଁ ଥିଲା। ଯାଇଥିଲି ତ ହୋମିଓପାଥି ନେଇକି ଆସିଥିଲି। ଦେଖିବା, ଖାଇବା, ଦେଖିବା ଯାଉ କ'ଣ ହେଉଛି। 2 ମାସ ତ ମୋ ପାଖେ ଟାଇମ୍ ଅଛି।
ଆସେ ଭଲ ଭଣ୍ଡାଟା ଆଣିକି ଆସିଥିଲି।
ଭଣ୍ଡାଟା ସେଠି ଆକ୍ଚୁଆଲି ଗୋଟେ କ'ଣ ହେଇଥିଲା ନା, ଗଛଟା ନଇଁ ଯାଇଥିଲା। ତ ମୁଁ କହିଲି ସେ ତ କେହି ବି କାହାର ବାରି ଫାରି ବି ନୁହଁ, ରୋଡ଼ ସାଇଡ଼୍ରେ ହେଇଥିଲା, ତ ସେଥିପାଇଁ ଆଣିଥିଲି। ଆହୁରି ବି ହେଇଥିଲା। ଇଏ ଆସେରି ଆସେରି ଏମିତି ଚିଡ଼ିଲେ, ତ ପଳାଇ ଆସିଲେ। ନହେଲେ ଆହୁରି ବି ଆଣିଦେଇଥାନ୍ତି, ଆହୁରି ମେଞ୍ଚେ ହେଇଥିଲା, ଆହୁରି କିଲେ ଦେଢ଼ କିଲେ ଖଣ୍ଡେ ମାନେ ଯେତିକି ହେଇଥିଲା ଆସିଲେ ହେଇଥାନ୍ତା। ତ ଏମିତି ହିଁ ଥିଲା। ମାନେ ନନଭେଜ୍ ପ୍ରିୟ ଥିବେ ସେମାନେ ଭାବି ପାରୁଥିବେ, ମାନେ ଯେମିତି ନନଭେଜ୍ ମୁଁ ବେଶୀ ଖାଉନି କି ଆଗରୁ ଯେଉଁ କ୍ୱାଣ୍ଟିଟିର ବାହାରେ ସବୁ ଖାଉଥିଲି ଖାଉନି, ମାନେ ମୋତେ କେମିତି ଲାଗୁଥିବ ଏବେ। କିନ୍ତୁ ଯେହେତୁ ଦେହ ଖରାପ ହେଇଛି, କିଛି 2-3 ମାସ ଯଦି ମୁଁ 3-4 ମାସ ଯଦି ସମ୍ଭାଳିକି ରହିଯିବି, ତାହେଲେ ଯାଇକି ଟିକେ ଭଲ ହେଇଗଲେ କ'ଣ ଯେମିତି ନର୍ମାଲ୍ ଖାଇବା କଥା ସେମିତି ତ ଆଉ ଖାଇବିନି। ମାନେ ବାହାର ଖାଇବା ଏଇ ଖାଇବା ସବୁ ହିଁ ଖାଇପାରିବି। ମାନେ ଯାହାର ଯାହାର ଯେତିକି ଖାଇବା ଦରକାର ସେମିତି ହିଁ ଖାଇପାରିବି।
ଅଳ୍ପ ଅଳ୍ପ।
ଯେମିତି ଡେଲି ଡେଲି ବାହାରେ ଖାଉଥିଲି ସେମିତି ତ ଖାଇବିନି। ଆଉ ଗୁନୁ ଚୁନୁ ବି ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। ତ କାଲି ସଣ୍ଡେ ଅଛି, କାଲି ଗୋଟେ ଆପଣ ନୂଆ ଭିଡ଼ିଓରେ ଦେଖା।
ପୁଣି ଖୁଦୁରୁକୁଣୀ।
ଖୁଦୁରୁକୁଣୀ ଅଛି।
କାଲି ସେକେଣ୍ଡ ପାଳି।
ହଁ, କାଲି ସେକେଣ୍ଡ ପାଳି। ତ ଆମେ ତ ଖୁଦୁରୁକୁଣୀ କରୁନା, ସେଇ ଛୁଆ ବି ଏବେ କ'ଣ ଛୋଟ ଅଛନ୍ତି, ଟିକେ ବଡ଼ ହୁଅନ୍ତୁ ସେମାନେ କରିବେ। କିନ୍ତୁ ପୂଜାପୂଜି ହେଲେ ଆମର ତଳେ ହୁଏ, ବହୁତ ବଢ଼ିଆ ମଜା ଲାଗେ। ତାପରେ ଏବେ ପୁଣି ଆଗକୁ ଗଣେଶ ପୂଜା ଆସୁଛି, ତାପରେ ଦଶହରା, ତାପରେ କୁମାର ପୂର୍ଣ୍ଣିମା, ଏମିତି ବହୁତ ସାରା ପର୍ବ ଅଛି।
ତ ବହୁତ ବଢ଼ିଆ, ଆଗକୁ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆସିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠି ରଖିବା। ଆଉ ମୁଁ ଦେଖିକି ତ ଜାଣିପାରୁଥିବେ ମାନେ ମୁଁ କେତେ ଝଡ଼ିଗଲିଣି। ଆଉ ଆଜି ଏକ୍ସରସାଇଜ୍ କରିନି, କାଲି ପୁଣି ମର୍ଣ୍ଣିଂରୁ ଉଠିକି କରିବି। ଆଉ ଛୁଆଙ୍କର ବି ଆଗକୁ ଏକ୍ଜାମ୍ ଆସୁଛି, 21ରେ ଏକ୍ଜାମ୍, ତ ତାଙ୍କୁ ଏବେ ପଢ଼ାପଢ଼ି କରିବାକୁ ଟିକେ ପଡ଼ିବ। ତ ମାନେ ଆଗରୁ ଯେମିତି ଟିକେ ମାନେ ଫେକଚାମି ହେଉଥିଲେ, ଏବେ ଆଉ ସେମିତି ନାହିଁ। ପୁରା ଟିକେ ଲାଇନ୍ରେ ପଢ଼ିଗଲେଣି ଏବେ, ସବୁ ପଢ଼ୁଛନ୍ତି, ମାନେ ଜଲ୍ଦି ବି ଟିକେ ମନେ ରଖି ଦେଉଛନ୍ତି ଏବେ। ତ କେବେ ଗୋଟେ ପଢ଼େଇଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖିବି, ତା ମାନେ ପଚାରିବି, ଦେଖିବି ସେ କେମିତି ସବୁ କହୁଛନ୍ତି, ଲେଖି ଦେଉଛନ୍ତି ବି ଏବେ ସବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା ଯେମିତି ହେଲେ ଜଣେଇବେ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ତ ଆମର ଆଜି ରାତିରେ ଭାତ, ସନ୍ତୁଳା, ଆଉ ଏଠି କିଛି ସେଉ ଚକଡ଼ା, ଆଉ ଏଠି ଟମାଟୋ ଆଉ କାକୁଡ଼ି ଚକଡ଼ା ହେବ। ଚାଲନ୍ତୁ ଖାଇଦେବା। ଆଜି ପୁରା ଆସିଛି ମନ ବୁଝିଗଲା ପରିବା।
ସବୁ ତ ପୁରା ଫ୍ରେଶ୍ ପରିବା, ପୁଣି କମ୍ ରେଟ୍ରେ ଦେଇଛି ନା।